ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କୁକୁଡ଼ାଖଣ୍ଡି ସେବା ସମବାୟ ସମିତି ସଭାପତି ଭାବେ ଶିବରାମ ପାତ୍ର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଗଞ୍ଜାମ ଜିଲ୍ଲାର ବହୁ ପୁରାତନ କୁକୁଡ଼ାଖଣ୍ଡି ସେବା ସମବାୟ ସମିତିର ସଭାପତି ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। 14 ଜଣ ନିର୍ଦ୍ଦେଶକଙ୍କ ସମର୍ଥନରେ ସମାଜସେବୀ ଶିବରାମ ପାତ୍ର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଧାର୍ଯ୍ୟ ସମୟ ମଧ୍ୟରେ କେବଳ ଗୋଟିଏ ନାମାଙ୍କନ ପତ୍ର ଦାଖଲ ହୋଇଥିବାରୁ ନିର୍ବାଚନ ଅଧିକାରୀ ପ୍ରଶାନ୍ତ କୁମାର ପାଣିଗ୍ରାହୀ ବିଜୟୀ ଘୋଷଣା କରିଥିଲେ। ତେବେ ଏହା ବିଜୁ ଜନତା ଦଳର ବିଜୟୀ ବୋଲି ପୂର୍ବତନ ସମବାୟ ସମିତିର ସଭାପତି କୈଳାସ ରଣା ମତ ପ୍ରକାଶ କରିଛନ୍ତି। ଉକ୍ତ ଅଞ୍ଚଳର ଚାଷୀମାନଙ୍କ ସହ ଉତ୍ତମ ସମ୍ପର୍କ ରଖି ବିଭିନ୍ନ ଚାଷ ଜନିତ ଯନ୍ତ୍ରପାତି, ଅନ୍ୟ ସାମଗ୍ରୀ, ବିହନ, ଋଣ ଇତ୍ୟାଦି ସମସ୍ୟା ସମାଧାନ କରି ଚାଷୀମାନଙ୍କୁ ଚାଷ କରିବା ଦିଗରେ ଆବଶ୍ୟକୀୟ ମୁତାବକ ସମସ୍ତ ସାହାଯ୍ୟ ସହଯୋଗ କରିବି ବୋଲି ସେ ପ୍ରଥମ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ବରିଷ୍ଠ ସମବାୟବିତ୍ ସୁଧୀର ରାଉତ, ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ ନେତା କେ ମଣିବାବୁ, 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶିବାନୀ ସେଠୀ, କୁକୁଡ଼ାଖଣ୍ଡି ସରପଞ୍ଚ ବନ୍ଦନା ସେଠୀ, ସ୍ଥାନୀୟ ସମିତି ସଭ୍ୟ ଅଶୋକ ଦାସ, ବ୍ଲକ ବିଜେଡି ସଭାପତି ସନ୍ତୋଷ କୁମାର ଚୌଧୁରୀ, ପୂର୍ବତନ ସଭାପତି ଏ ଚିନ୍ତାମଣି, ଶାଖା ସୁଜିତ କୁମାର, ବାଘଲଟି ସମିତି ସଭ୍ୟ ସାରଥୀ ପ୍ରସାଦ ଗୌଡ଼, ଯୁବ ବିଜେଡି ନେତା ରାଜେନ୍ଦ୍ର ପାତ୍ର, ସମବାୟବିତ୍ ସନାତନ ସଂଗ୍ରାମୀ ସିଂ, ହିଞ୍ଜିଳିକାଟୁ ସମବାୟବିତ୍ ଅଜୟ କୁମାର ମହାରଣା, ନିର୍ଦ୍ଦେଶକ ଭବାନୀ ଶଙ୍କର ବିଶ୍ୱାଳ, ଡି ଗଣପତି ପନାଡ଼, ସୁବାସ ଏସ୍ ଲାଛି ଆମ୍ମା, ପ୍ରଶାନ୍ତି ମାଝୀ ପନାଡ଼, ଲକ୍ଷ୍ମୀ କେ, ରାଜେନ୍ଦ୍ର ରେଡ୍ଡି, ଗୋବିନ୍ଦ ଦାସ, ଜି ବିଶ୍ୱନାଥ, ଟି ରଘୁ ପ୍ରସାଦ ପାତ୍ର, ବୃନ୍ଦାବନ ଖଟେଇ, ସରପଞ୍ଚ ଚିତ୍ତରଞ୍ଜନ ବିଷୋୟୀ, ଅଦଲ ଚେନେଆ ପ୍ରମୁଖ ଉପସ୍ଥିତ ଥିଲେ।
ଭାଇସ୍ ଚେୟାରମ୍ୟାନ୍, ଆମର ଏ ଜିଲ୍ଲା ପରିଷଦ ସଭ୍ୟ ଶିବାନୀ ସେଠୀ ମହୋଦୟ, ସରପଞ୍ଚ ବନ୍ଦନା ସେଠୀ ରାଉତ, ସଂଗ୍ରାମ ଭାଇ, ଆଉ ଉପସ୍ଥିତ ଥିବା ଆମର ପୂର୍ବତନ ସଭାପତି ଚିନ୍ତା ଭାଇ, ନିତ୍ୟା ଦଳି ମହୋଦୟ, ଆମ ସାମ୍ନା ଥିବା ସମସ୍ତ ଆମ ବୋର୍ଡ଼। ପରଦିନ ବସିଲୁ, ଆମର ଶିବପ୍ରସାଦ ପାତ୍ର, କେ ମଣିବାବୁ, ଏ ଦୁଇ ଜଣ ଠିଆ ପାଇଁ ନିଷ୍ପତ୍ତି କଲୁ ଆମେ। କେ ଯେହେତୁ ଆମ ଦଳର ଜଣେ ପ୍ରାର୍ଥୀ, ତାକୁ ବହୁତ ଧନ୍ୟବାଦ ଦେଉଛି ଆମ କଥା ରଖିବାକୁ ସେଥିପାଇଁ। ଏବଂ ଆଜି କିଛି ଆଗାମୀ ଦିନରେ ଅନ୍ୟ ଆମ
କୁକୁଡ଼ାଖଣ୍ଡି ଯାଞ୍ଚ କମିଟିର ଚେୟାରମ୍ୟାନ୍, ଗୋଟେ ସମ୍ଭ୍ରାନ୍ତ ରାଜନୈତିକ ପରିବାରର ସଦସ୍ୟ ନିତ୍ୟାନନ୍ଦ ଦଳେଇକୁ ଅନୁରୋଧ କରୁଛି, ସେ ସଂକ୍ଷିପ୍ତ ବିବରଣ କରିବେ।
ଉପସ୍ଥିତ ଆମର କୁକୁଡ଼ାଖଣ୍ଡି ବ୍ଲକ
ଏସ୍ସିଏସ୍ର ସଭାପତି ତଥା ସେ ମଧ୍ୟ ଗୋଟେ ସମ୍ଭ୍ରାନ୍ତ ପରିବାର, ରାଜନୈତିକ ପରିବାର ସଦସ୍ୟ ଏଇ ଚିନ୍ତାମଣି ଅନୁରୋଧ କରୁଛି, ସେ ଦୁଇ ପଦ।
କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଚଳେଇ ନେବେ। ଆଉ ଦ୍ୱିତୀୟ ମୋର ଗୋଟେ ଅନୁରୋଧ ରହିବ, ଗତ ସେମାନଙ୍କ ସହିତ ମିଶି ଗୋଟେ କମ୍ପ୍ରମାଇଜ କରିକି ତାର ସେଟଲମେଣ୍ଟ କରିବା ପାଇଁ ଗୋଟେ ପ୍ରସ୍ତାବ ଆସିଥିଲା। ଅନେକ ପ୍ରକାର ପ୍ରେସିଡେଣ୍ଟ ଅଛନ୍ତି, କୈଳାସ ଡାଇରେକ୍ଟ। ଆଉ ସେଭଳି ଏ ସମବାୟ ସଂସ୍ଥା ତରଫରୁ ସେମାନେ ଦ୍ୱିତୀୟବାର ଅନୁରୋଧ କରାଯାଉ ଆଉ ଯେତେ
ସେଟଲମେଣ୍ଟ ଏଇଟା ହେଉଛି ଯେଉଁମାନେ ଦେବାଳିଆ ସେମାନଙ୍କ ପାଇଁ ଏକ ସୁଯୋଗ। ତାକୁ ଆମେ ଅନୁରୋଧ କରିବା ପାଇଁ ମୁଁ ପ୍ରସ୍ତାବ ରଖୁଛି। ବର୍ତ୍ତମାନ ଆମ ଗହଳରେ ଉପସ୍ଥିତ ସମବାୟବିତ୍ ସୁଧୀର ରାଉତଙ୍କୁ ଅନୁରୋଧ କରୁଛି, ସେ ସଂକ୍ଷିପ୍ତ।
ଆଜି କୁକୁଡ଼ାଖଣ୍ଡି ସେବା ସମବାୟ ସମିତିର ନିର୍ବାଚନ ଦାୟିତ୍ୱ ନେଇଥିବା ସଭାପତି ମୋ ସାନ ଭାଇ ଶିବରାମ ପାତ୍ର ନିର୍ବାଚନ ଅଧିକାରୀ ପ୍ରଶାନ୍ତ ପାଣିଗ୍ରାହୀ ହସ୍ତାନ୍ତର କରିଛନ୍ତି। ଏହି ଅବସରରେ କୁକୁଡ଼ାଖଣ୍ଡି ସେବା ସମବାୟ ସମିତିର ଉପରେ ମୁଁ ସମସ୍ତ ସୂଚନା ଦେବି। କୁକୁଡ଼ାଖଣ୍ଡି ସେବା ସମବାୟ ସମିତି ଏହିପରି ଏବେ ସରକାର ଚାଷୀମାନଙ୍କ ଉପରେ ସେବା ସମବାୟ କରି ନ୍ୟସ୍ତ କରିଛନ୍ତି। କୁକୁଡ଼ାଖଣ୍ଡି ବ୍ଲକ ହେଲା ହେଡ଼କ୍ୱାର୍ଟର ସୋସାଇଟି। ଏଇଠି ଯେପରି ଅଧିକ ସାର ବିକ୍ରି ହେବ, ଅଧିକ ବିହନ ବିକ୍ରି ହେବ, ଅଧିକ SHG loan ପାଇବେ ସୋସାଇଟିର, ଅଧିକ ଯେପରି ସବସିଡ଼ି ଲୋନ୍ ପାଇବେ, ଆଉ ଯେଉଁମାନଙ୍କର ଡିଫଲ୍ଟ ଅଛନ୍ତି ମଣିବା ଉପରେ ୱାନ୍ ଟାଇମ୍ ସେଟଲମେଣ୍ଟ ପାଇଁ ଉଦ୍ୟମ ହେଉ। ଏହିପରି ସମସ୍ତଙ୍କର ସହଯୋଗରେ, ଅଞ୍ଚଳ ଲୋକର ସହଯୋଗ, ଗାଁବାସୀ ସହଯୋଗରେ।
ସୋସାଇଟି ଯେଉଁ ସୁନାମ ଥିଲା କୁକୁଡ଼ାଖଣ୍ଡି ବ୍ଲକର, ସେ ସୋସାଇଟି ପୁନର୍ଜନ୍ମ ଫେରାଇବ ବୋଲି ମୁଁ ଆଶା କରୁଛି।
ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।